ଦେଖନ୍ତୁ, କୌଣସି ମାତା ଯଦି ଗର୍ଭବତୀ ହୁଏ, ଆମେ ଅଲ୍ଟ୍ରାସାଉଣ୍ଡ କରୁଛୁ ଏବଂ ପୁଅ ଝିଅ ନିର୍ଣ୍ଣୟ କରୁଛୁ ବା ସେଇ ଗର୍ଭବତୀ ମାଙ୍କର ସବୁ ଅସୁବିଧା ସୁବିଧା ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରୁଛୁ। କିନ୍ତୁ 600 ବର୍ଷ ପୂର୍ବେ ସେ ଅଲ୍ଟ୍ରାସାଉଣ୍ଡ ମେସିନ ନଥିଲା, କୌଣସି ମେସିନ ନଥିଲା, ଏ ଡାକ୍ତରଖାନା ନଥିଲା। କେବଳ ଯୋଗୀ ମହର୍ଷି ତପସ୍ୱୀ ମାନେ ତପସ୍ୟା ବଳରେ ମାତୃ ଗର୍ଭସ୍ଥ ସନ୍ତାନର ସମସ୍ତ ଅବସ୍ଥାକୁ ସେମାନେ ଅବଲୋକନ କରୁଥିଲେ। କେବଳ ଯୋଗରେ ତପସ୍ୟା କରିକରି ମାତୃ ଗର୍ଭସ୍ଥ ସନ୍ତାନର ସମସ୍ତ ଗୁଣ, କାମ, ଦୁଃଖ, ସୁଖ, ରୋଗକୁ ସେ ଅନୁଧ୍ୟାନ କରୁଥିଲେ ଏବଂ ଔଷଧ ନିର୍ଣ୍ଣୟ କରୁଥିଲେ। ତେବେ ସେ ଲେଖିଛନ୍ତି, କଣ ଲେଖିଛନ୍ତି? ବଡ଼ ମାୟାବୀ ଜୀବ। ସମସ୍ତେ ଗାଆନ୍ତୁ, ଅତି ସୁନ୍ଦର ଗୀତ। ସେ 600 ବର୍ଷ ପୂର୍ବେ ଅଲ୍ଟ୍ରାସାଉଣ୍ଡ ଭଳି ସେ ମାତୃଗର୍ଭସ୍ଥ ସନ୍ତାନକୁ ସେ ନିର୍ଣ୍ଣୟ କରି ଲେଖି ଯାଇଛନ୍ତି। ବଡ଼ ମାୟାବୀ ଜୀବ, ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ,
ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ଦିନେ ନ ଭଜିଲୁ ରେ, ଦିନେ ନ ଭଜିଲୁ।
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 ଦିନେ ନ ଭଜିଲୁ ଶଶୀ ହରି ମୁରାରୀ, ବଡ଼ ମାୟାବୀ ଜୀବ।
ଜୀବ ବଡ଼ ମାୟାବୀ ଜୀବ।
ଦେଖନ୍ତୁ, ମା ଗର୍ଭରେ ଧାରଣ କଲେ, ମା ଗର୍ଭରେ ରହିଲେ, ଗୋଟେ ଶିଶୁ ଗର୍ଭରେ ରହିଲା। ଯଶୋବନ୍ତ ଦାସ କଣ ଲେଖିଛନ୍ତି? ପ୍ରଥମ ମାସରେ ତୁହି ବଡ଼ ମାୟାବୀ ଜୀବ, ଜୀବ
ନୁହେଁ କାହାରି, ବଡ଼ ମାୟାବୀ ଜୀବ। ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅନାକାର ଭୂମି ସେ ନାହିଁ ଆକାର।
ମାତା ଗର୍ଭେ ହେଲୁ ସଞ୍ଚାର, ଅନାକାର ନୁହେଁ ସେ
ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର, ଅନାକାର ଭୂମି ସେ ନାହିଁ ଆକାର।
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର,
ଅନାକାର ଭୂମି ସେ
ନାହିଁ ଆକାର।
ପ୍ରଥମ ମାସେ ତୁଝେ ହେଲୁ ବଳବତ।
ମାସେ ତୁଝେ ବଳବତ।
ଦ୍ୱିତୀୟ ମାସେ ତୁହି ଜଳେ ସନେ ମୀନ।
ମାସେ ତୁହି ଜଳେ ସନେ ମୀନ।
ତୃତୀୟ ମାସେ ତୁହି ଶୂନ୍ୟେ ମୀନ ଡାଳ।
ମାସେ ତୁହି ଶୂନ୍ୟେ ମୀନ ଡାଳ।
ଚତୁର୍ଥେ ଅସ୍ଥି ମଜ୍ଜା ତୋହରି, ବଡ଼ ମାୟାବୀ ଜୀବ।
ବଡ଼ ମାୟାବୀ ଜୀବ।
କୌଣସି ଲୋକ ଯଦି ମରିଯାଏ, ମୃତାହତ ହୋଇଯାଏ, ସେ ମୃତ୍ୟୁ ଯେତେ ସମୟରେ ହେବ, ମନେ କରାଯାଉ 5 ଘଣ୍ଟା 5 ମିନିଟ 15 ସେକେଣ୍ଡରେ ସେ ମରିଛି। ସେଇଠୁ ଆମର ଶାସ୍ତ୍ର କହିଛି 72 ଘଣ୍ଟା କାଉଣ୍ଟିଂ ହେବ।
72 ଘଣ୍ଟା ପରେ ସେ 72 ଘଣ୍ଟାର ଭିତରେ କିନ୍ତୁ ସେ ନିଜେ ଜାଣିପାରୁଥାଏ ଜୀବ ଯେ ମୁଁ ଏଇ ଘରେ ରହୁଥିଲି, ଏଇଟା ମୋ ପୁଅ, ଏଇଟା ମୋ ସ୍ତ୍ରୀ, ଏଇଟା ମୋ ଘର, ଏଇଟା ମୋ ଧନ, ଏଇଟା ମୋ ଜମି, ଏଇଟା ମୋ ଗାଁ, ଏଇଟା ମୋ ଗାଁର ମୋ ସାଙ୍ଗ, ସବୁ କିଛି ଜାଣିପାରିଥାଏ। କିନ୍ତୁ ଯେତେବେଳେ 72 ଘଣ୍ଟା ହୁଏ, 72 ଘଣ୍ଟାର ପରେ ପରେ ସେ ଜୀବଟି ତାର ସବୁ ସ୍ମୃତି ଲିଭି ଯାଇଥାଏ। 72 ଘଣ୍ଟା ପର୍ଯ୍ୟନ୍ତ ମନେ ରଖେ, 72 ଘଣ୍ଟା ପରେ ପରେ ସେ ଆଉ ସ୍ମରଣ କରିପାରେ ନାହିଁ, ମୁଁ କୋଉଠି ଅଛି, କଣ କଣ କିଛି ଜାଣେ ନାହିଁ। 72 ଘଣ୍ଟା ପରେ କଣ ହୁଏ? ସେଇ ଜୀବଟି ଅନ୍ୟତ୍ର ଚାଲିଯାଇ କୌଣସି ମାତୃ ଗର୍ଭରେ ସ୍ଥାନ ନିଏ। ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଜନ୍ମ ମୃତ୍ୟୁ ମୃତ୍ୟୁ ଜନ୍ମ ଜନ୍ମ ମୃତ୍ୟୁ। 72 ଘଣ୍ଟା ପରେ ପରେ ସେଇ ଆତ୍ମାଟି କୌଣସି ମାର ଗର୍ଭ ସନ୍ତାନ ରୂପରେ ସେ ଜାଗ୍ରତ ହୋଇ ସେ ମା ଗର୍ଭରେ ଆଶ୍ରୟ ନେଇଥାଏ। ପ୍ରଥମ ମାସରେ, ପ୍ରଥମ ମାସରେ ତୁହି ହେଲୁ ଧବଳ।
ମାସରେ ତୁହି
ମାତୃଗର୍ଭରେ ପ୍ରଥମ ମାସରେ ଧଳା ରୂପରେ ପ୍ରଳୟ ଜଳରେ ମାତୃଗର୍ଭରେ ଜଳ ପାଣି, ସେ ପାଣି ମଧ୍ୟରେ ଧବଳ ବର୍ଣ୍ଣ ହୋଇ ସେ ଭାସମାନ ହୋଇଥାଏ। ପ୍ରଥମ ମାସରେ ତୁହି ପ୍ରଥମ
ମାସେ ତୁହି
ଦ୍ୱିତୀୟ ମାସେ ତୁହି ଜଳେ ଯେ ସନେ ମୀନ।
ଦ୍ୱିତୀୟ ମାସେ ତୁହି ଜଳେ ଯେ ସନେ ମୀନ।
ଦ୍ୱିତୀୟ ମାସରେ ସେ ଗୋଟେ ମାଛର ରୂପ ଧାରଣ କରେ। ମାଛ, ଛୋଟ ମାଛ, ଆପଣ ମାଛ ଧରି ପିଲ ବୋଲଛୁ ଆମେ, ପିଲ ଦେଖିଥିବେ। ମାତୃଗର୍ଭରେ ଦ୍ୱିତୀୟ ମାସରେ ସେ ମୀନ ରୂପ ଭଳିଆ ସେ ସେଇ ମାତୃଗର୍ଭରେ ଭାସମାନ ହୁଏ। ତୃତୀୟ ମାସେ ତୁହେ ସୁତେ ମେଳିଲୁ ଡାଳ।
ତୃତୀୟ ମାସେ ତୁହି ସୁତେ ମେଳିଲୁ ଡାଳ।
ତୃତୀୟ ମାସରେ ତାର ଅଙ୍ଗ ଅବୟବ ସୃଷ୍ଟି ହୋଇଥାଏ, ତାର ହାତ ଗୋଡ଼ ଗଲେ ଇତ୍ୟାଦି। ଧୀରେ ଧୀରେ ସେ ଗୋଟେ ଝିଟିପିଟି ଭଳିଆ, ଝିଟିପିଟି ଭଳିଆ ଗୋଟେ ଆକୃତି ହୋଇଥାଏ। ଚତୁର୍ଥେ ଅସ୍ଥି ତୋହରି ବଡ଼
ଜୀବ ଜୀବ ବଡ଼ ମାୟା ଜୀବ ବଡ଼ ମାୟା ଜୀବ।
ପଞ୍ଚମେ ନାଭି ଗହ୍ୱର ହେଲା ନିର୍ମାଣ, ଷଷ୍ଠରେ ବାସ୍ତରି ନାରୀ ଭଞ୍ଜିଲା ଜାଣ। ପଞ୍ଚମେ ନାଭି ଗହ୍ୱର ହେଲା ନିର୍ମାଣ, ଷଷ୍ଠରେ ବାସ୍ତରି ନାରୀ ଭଞ୍ଜିଲା ଜାଣ। ପଞ୍ଚମରେ ନାଭି ଗହ୍ୱର ତିଆରି ହୋଇଛି, ସପ୍ତମ ମାସରେ ବାସ୍ତରି ନାରୀ ଖଞ୍ଜା ଯାଇଛି। ଦଶ ମାସରେ ତୁହି ପ୍ରେମ ସେ